ନୟାପଲ୍ଲୀରେ ମାଙ୍କ ଦର୍ଶନ କରିବା ଲାଗି ବୋଧେ ସେଠି ହେଲା ନା ଏଠି କେମିତି ଆପଣ ଆସିଲେ?
ନାଇଁ, ଆମେ ତ ଏମିତି ଯାଉଥିଲୁ। ସେଠି ଆକ୍ଚୁଆଲି ଗୋଟେ ମ୍ୟୁଜିକ୍ ଟିକେ ବାଜୁଥିଲା ଆଉ ଲିଚୁ ବି ଲଗାଇଥିଲା, ତ ପିଲା ଗୁଡ଼ା ଦେଖିବେ। ଆମେ କହିଲୁ ଠିକ୍ ଅଛି, ଏପଟେ କ'ଣ ଯିବା, ଏପଟେ ବୁଲିକି ପଳେଇ ଆସିବା। ତାପରେ ମାଆଙ୍କ ମୂର୍ତ୍ତି ବି ଦେଖିଲୁ, ରହିଗଲୁ। ଆଉ ସେଠି ତ ଦର୍ଶନ କିନ୍ତୁ କରିହେଲାନି, ବହୁତ ଭିଡ଼, ମାନେ ରୋଡ଼ରେ ବି।
ଏଠି ମାଙ୍କ ଦର୍ଶନ କରି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମାନେ ଛୋଟ ମୂର୍ତ୍ତି କିନ୍ତୁ ଗୋଟେ ଏତେ ପିସଫୁଲ୍ ଲାଗୁଛି, ମାନେ ଏତେ ସାଇଲେଣ୍ଟ ପ୍ଲେସ୍, ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ମା କଣ କହିବେ, କେମିତି ଲାଗିଲା? କାରଣ ବଡ ମାଙ୍କ ମୃଣ୍ମୟ ମୂର୍ତ୍ତି ଦେଖୁଛନ୍ତି ଯେ, କିନ୍ତୁ ଇଏ ଛୋଟ ମା ହେଲେ ବି ସେଇ ଭକ୍ତି, ସେଇ ଆରାଧନା ଥିବ।
ସେଇଆ ତ ମୁଁ ଝିଅକୁ କହିଲି ଯିବା ସେଠି ଟିକେ ମାଆଙ୍କ ଦର୍ଶନ କରିବା। ଆମ ଛୋଟ ପିଲା ଆଉ ଯାଇ ହେଲାନି, ଆଉ ଏପଟରେ ଆସିକି ରହିଗଲୁ। ଆଉ ଝିଅ କହିଲା, ମା ଆଉ ତମେ ତ କହୁଥିଲ ମାଆଙ୍କ ଦର୍ଶନ କରିବ ବୋଲି, ଏଇଠି ତ ଅଛି, ଦର୍ଶନ କରିଦେବା। ଆଉ
ମାଙ୍କ ମାନେ ସେଇ ଭକ୍ତିରେ ଆସିଥିଲେ, ମା ଦର୍ଶନ ଦେଲେ ତାହେଲେ।
ସେଇଟା ବହୁତ ଖୁସି ଲାଗିଲା ମାଆଙ୍କ ଦର୍ଶନରେ।